ବିଜୁ ଜୟନ୍ତୀ ଛୁଟିକୁ ନେଇ ବିଜେପି ବିଜେଡି କଥା କଟାକଟି। ବିରୋଧୀ ଦଳ ନେତା ନବୀନ କହିଲେ ଏହା ଅପରିପକ୍ବ ରାଜନୀତି।
It is most unfortunate.
ବିଜେଡି କହିଲା ଛୁଟି ବାତିଲ କରିବା ବିଜୁଙ୍କ ପ୍ରତି ଅସମ୍ମାନ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ଜବାବ, ବିଜେଡି ମନରେ ଅଛି ପାପ। ସରପଞ୍ଚଙ୍କ ହାତରୁ କ୍ଷମତା କାଢ଼ି ନେଇ ବିଜେଡି କରିଥିଲା ବିଜୁଙ୍କୁ ଅସମ୍ମାନ। ସରକାରଙ୍କ ଛୁଟି ବାତିଲ ନିଷ୍ପତ୍ତିକୁ ସଂସ୍କୃତି ପ୍ରେମୀ ଦର୍ଶାଇଲେ ଯଥାର୍ଥ। କହିଲେ ଗତ 2 ଦଶନ୍ଧିରେ ମହାପୁରୁଷଙ୍କୁ ସମ୍ମାନର ହୋଇଥିଲା ରାଜନୀତିକରଣ। ମାର୍ଚ୍ଚ 5ରେ ସରକାରୀ ଛୁଟି ବାତିଲକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ବିଜୁ ଜୟନ୍ତୀ ହୋଇଛି ପାଳନ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଧାନସଭା ପରିସରରେ ପାଳନ କରାଯାଇଛି ବିଜୁ ଜୟନ୍ତୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଓ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଏଥିରେ ସାମିଲ ହୋଇ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ହେଲେ ଯୋଗଦେଇ ନାହାନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏ ଅବସରରେ ବିଜୁବାବୁଙ୍କୁ ଆଧୁନିକ ଓଡ଼ିଶାର ନିର୍ମାତା କହି ଗୁଣଗାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବିଜୁବାବୁ ଓଡ଼ିଶାର ଶିଳ୍ପନୀତିକୁ ପ୍ରଥମେ ଆଣି ଓଡ଼ିଶାରେ ଶିଳ୍ପକୁ ବହୁତ ଅଗ୍ରାଧିକାର ଦେଇକରି ବହୁତ ଆଗକୁ ନେଇଥିଲେ। ନିଶ୍ଚିତ ଭାବରେ ବିଜୁବାବୁ ଓଡ଼ିଶା ପାଇଁ ଜଣେ ବରପୁତ୍ର ହିସାବରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଦାନ ଅତୁଳନୀୟ ଏବଂ ଆଜି ତାଙ୍କର ଜନ୍ମତିଥିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଗଲା ଏବଂ ତାକୁ ଯଥୋଚିତ ସମ୍ମାନ ଦେବା ସହିତ ତାଙ୍କର କାର୍ଯ୍ୟକ୍ରମ କେମିତି ଭଲ ଭାବରେ ପାଳନ କରାଯିବା ପାଇଁ ପଡ଼ିବ, ସେଥିପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ହେଇକରି ଆଜି ତାଙ୍କର ଜନ୍ମଦିନକୁ ଆଜି ସମ୍ପୂର୍ଣ୍ଣ ଭାବରେ ସରକାର ପାଳନ କରୁଛନ୍ତି।
ପଞ୍ଚାୟତି ରାଜ ବ୍ୟବସ୍ଥାକୁ ସଶକ୍ତ କରିବା ପାଇଁ, ସୁଦୃଢ଼ କରିବା ପାଇଁ, ଅଧିକ ବିକେନ୍ଦ୍ରିତ କରିବା ପାଇଁ ଏବଂ ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା, ସମ୍ବିଧାନର ଯେଉଁ ମୂଳ ଧାରା ଯେ ସାଧାରଣ ମଣିଷକୁ କ୍ଷମତା ଦେବାର ଯେଉଁ ପ୍ରକ୍ରିୟା ବିକେନ୍ଦ୍ରୀକରଣ, ସେଇଟା ବିଜୁ ପଟ୍ଟନାୟକ ଯେତିକି କରିପାରିଥିଲେ ଆଉ କେହି କରିପାରିନାହାନ୍ତି ଓଡ଼ିଶାରେ। ପଞ୍ଚାୟତି ରାଜ ଦିବସ ତାଙ୍କର ଜନ୍ମଦିନରେ ପାଳନ କରାଯାଉଥିଲା, 1993 ମସିହାରୁ ପାଳନ କରାଯାଉଥିଲା। ପରବର୍ତ୍ତୀ କାଳରେ କଂଗ୍ରେସ ସରକାର ବି ଆସିଲେ 1995 ପରେ, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ତାକୁ ସେ ବରକରାର ରଖିଲେ। ପରବର୍ତ୍ତୀ କାଳରେ ଅନ୍ୟ ଯେଉଁ ସରକାରମାନେ ଆସିଲେ ତାକୁ ସେ ବରକରାର ରଖିଲେ।
ସେପଟେ ବିଜୁ ପଟ୍ଟନାୟକ ପାର୍କରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ନବୀନ। ଏହି ଅବସରରେ ଶଙ୍ଖ ଭବନରେ ଆୟୋଜିତ ଜୟନ୍ତୀ କାର୍ଯ୍ୟକ୍ରମରେ ବିଜୁବାବୁଙ୍କ ପ୍ରଶଂସା କମ୍ ଏବଂ ଛୁଟି ବାତିଲ ନେଇ ଅଧିକ ଭାଷଣବାଜି ହୋଇଥିଲା। ଛୁଟି ବନ୍ଦ କରିବା ବିଜେପିର କ୍ଷୁଦ୍ରମନା ଭାବକୁ ପ୍ରକାଶ କରୁଥିବା କହି ସମାଲୋଚନା କରିଥିଲେ ନବୀନ। ବିଜେଡି ନେତା କହିଛନ୍ତି, ଛୁଟି ବାତିଲ କରି ବିଜୁବାବୁଙ୍କ ପ୍ରତି ଅସମ୍ମାନ କରିଛନ୍ତି ରାଜ୍ୟ ସରକାର।
It is most unfortunate that just after coming to power in Odisha, the BJP government tried to change the name of the Biju Patnaik Sports Award. Faced with strong protests from people, they were forced to go back on their decision.
ଆଜି କେଉଁ ସରକାର ଅଛି, କାଲି କେଉଁ ସରକାର ଆସିବ, ସରକାର ଗୋଟିଏ ପ୍ରବାହମାନ ପ୍ରକ୍ରିୟା। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଡବଲ ଇଞ୍ଜିନ୍ ସରକାର ଯେଉଁଭଳି ଭାବରେ ପ୍ରବାଦ ପୁରୁଷଙ୍କ ପ୍ରତି ଯେଉଁ ଅସମ୍ମାନ ପ୍ରଦର୍ଶନ କରିଛନ୍ତି, ତାକୁ ଓଡ଼ିଆ ଜାତି କେବେ ବି କ୍ଷମା ଦେବନି।
ବିଜେଡି ଆକ୍ଷେପର ଜବାବ ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। କହିଛନ୍ତି, ଯେଉଁମାନେ ଆରୋପ ଲଗାଉଛନ୍ତି ସେମାନଙ୍କ ମନରେ ଅଛି ପାପ। ବିଜୁବାବୁ ପଞ୍ଚାୟତ ବ୍ୟବସ୍ଥାକୁ ସୁଦୃଢ଼ କରିଥିଲେ, କିନ୍ତୁ ବିଜେଡି ଶାସନରେ ସରପଞ୍ଚ ହାତରୁ କ୍ଷମତା କାଢ଼ିଦେଇ ବିଜୁବାବୁଙ୍କୁ ଅସମ୍ମାନ କରାଯାଇଥିଲା। ଆମ ସରକାର ଥିବା ଯାଏ କୌଣସି ମହାପୁରୁଷଙ୍କୁ ଅସମ୍ମାନ କରାଯିବନି ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।
ବିଜୁ ବାବୁ ପଞ୍ଚାୟତକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଚାହୁଁଥିଲେ, ପଞ୍ଚାୟତର ବିକାଶର ଗୋଟିଏ ସ୍ୱରୂପ ତିଆରି କରିଥିଲେ, କିନ୍ତୁ ଏମାନେ ସେ ସ୍ୱରୂପକୁ ଆଜି ଛିନଭିନ କରିଦେଲେ, ଯାହାଫଳରେ କି ଲୋକମାନଙ୍କର ବିତୃଷ୍ଣା ହେଲା। ପାପ ବିଜୁ ଜନତା ଦଳ କରିଛି, ଏ ଓଡ଼ିଆ ଲୋକ କରିନାହାନ୍ତି। ଓଡ଼ିଆ ଲୋକ କେବେ ବି ବିଜୁ ବାବୁଙ୍କୁ ଅସମ୍ମାନ କରିବେ ନାହିଁ କି କୌଣସି ସରକାର ବି କରିବ ନାହିଁ। ନିଶ୍ଚିତ ଭାବରେ ଯଦି ପଞ୍ଚାୟତକୁ କ୍ଷମତା ଯେ କାଢ଼ି ନେଇକିରା ବିଜୁ ବାବୁଙ୍କ ନାଁରେ ଯଦି ପଞ୍ଚାୟତ ରାଜ ବ୍ୟବସ୍ଥା କଲା, କିଏ ସମ୍ମାନ ଦେବ?
ସେପଟେ ଛୁଟି ବାତିଲ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସଠିକ୍ ବୋଲି କହିଛନ୍ତି ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ। ଗତ 2 ଦଶନ୍ଧି ଧରି କେବଳ ଜଣଙ୍କୁ ସମ୍ମାନ ଜଣାଇ ଓଡ଼ିଶାର ଅନ୍ୟ ମହାପୁରୁଷଙ୍କୁ କରାଯାଇଥିଲା ଉପେକ୍ଷିତ। ମହାପୁରୁଷଙ୍କୁ ସମ୍ମାନର ହୋଇଥିଲା ରାଜନୀତିକରଣ।
ଯେତେ ଯୋଜନା ତାଙ୍କ ନାଁରେ, ଯେତେ ଛୁଟି ତାଙ୍କ ନାଁରେ, ଏପରିକି ଯେତେ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି ସମଗ୍ର ଓଡ଼ିଶାରେ କେବଳ ଜଣଙ୍କ ନାଁରେ। ଅନେକ ମହାପୁରୁଷ ଯେଉଁମାନଙ୍କର ତ୍ୟାଗ ଏବଂ ତିତିକ୍ଷା ସମଗ୍ର ଓଡ଼ିଆ ଜାତି ପଲିଟିକାଲ କେବଳ ନୁହେଁ, ସମଗ୍ର ଭାରତବର୍ଷ ନୁହେଁ, ମାନବ ଦୃଷ୍ଟିଭଙ୍ଗୀରେ। ସମ୍ମାନ କ'ଣ ଘରୋଇକରଣ? ସମ୍ମାନ କ'ଣ ରାଜନୀତିକରଣ? ତାକୁ ରାଜନୀତିକରଣ କରାଯାଇଥିଲା। ସଠିକ୍ ନିଷ୍ପତ୍ତି ସରକାର ନେଇଛନ୍ତି, ସାଧୁବାଦ।
ସେପଟେ ସନ୍ଧ୍ୟାରେ ଜୟଦେବ ଭବନରେ ରାଜ୍ୟ ସରକାରଙ୍କ ପକ୍ଷରୁ ପାଳନ ହେଉଥିବା ବିଜୁବାବୁଙ୍କ ଜୟନ୍ତୀ ସମାରୋହରେ ନବୀନ ଯୋଗଦେବେ ନାହିଁ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଗତକାଲି ନିଜେ ମୁଖ୍ୟମନ୍ତ୍ରୀ ପତ୍ର ଲେଖି ନବୀନଙ୍କୁ ବିଶିଷ୍ଟ ଅତିଥି ଭାବେ ଯୋଗଦେବାକୁ ନିମନ୍ତ୍ରଣ କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲୀପ ଓ ଦୀପକଙ୍କ ସହ ରୋଶନ ରଥ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।